ଧନକେ ମୋର୍ ମନର କଥାରେ, ଧନକେ ମୋର୍ ମନର କଥା କିଏ ଯାଇ କହେବାରେ। କରିଥିନି ନୂଆ ପ୍ରୀତି ମୁଇଁ, କରିଥିନି ନୂଆ ପ୍ରୀତି ମୁଇଁ, ଭଙ୍ଗାଇଲା ଦଏବରେ।
ଜୁହାର, ଅନଲାଇନ୍ କୁନୁଆର ନୂଆ ଗୋଟେ ଅଧ୍ୟାୟକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଏ ଭିତରେ 2012ରୁ ଆଜ ତକ୍ 70ଟା ଏପିସୋଡ଼ ହେଇସାରିଲାନ ଆଉ 70 ଜଣ କଳାକାର ସାହିତ୍ୟିକ ଆମେ ଭେଟି ସାରିଲାନ, ଯେନ୍ମାନଙ୍କର ଜୀବନ ବିଷୟରେ ଆମେ ଅଧିକା ଜାନିଛୁ। ଆଜି ସୌଭାଗ୍ୟ ଆମର ସାଙ୍ଗେ ଅଛନ୍ କଣ୍ଠଶିଳ୍ପୀ ନବିନକୁଅଁର ଆଜ୍ଞା, ଯିଏ ଲୋକସଙ୍ଗୀତରେ ସମ୍ବଲପୁରୀ ସଙ୍ଗୀତକେ ବହୁତ ଆଗକେ ନେଇଛନ୍ ଆଉ ତାଙ୍କର ଗୀତ ବହୁତ ଶ୍ରୋତା ଶୁନିକିରି ବହୁତ ଆକର୍ଷିତ ବି ହେସନ୍। ତେବେ ତାଙ୍କର ସାଙ୍ଗେ କଥା ହେମା ତାଙ୍କର ସଙ୍ଗୀତମୟ ଜୀବନ ବିଷୟରେ ଆଉ ଆଲୋଚନା କର୍ମା କେନ୍ତେ କରି ସେ ସଙ୍ଗୀତ ଲାଇନ୍କେ ଆସିଲେ ଆଉ ଆଜି ତକ୍ ତାକେ ନିଜର ମାଧ୍ୟମ କରିକିରି ଜରିଆ କରିକିରି ଚାଲିଛନ୍। ଆଜ୍ଞା, ଆମର ଅନଲାଇନ୍ କୁନୁଆକେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ଜୁହାର।
ସାର୍, ଆପଣଙ୍କର ଗୀତ ମାନେ ଆମେ ସବୁବେଳେ ରେଡ଼ିଓରେ ଶୁଣୁସା, କ୍ୟାସେଟ୍ରେ ମାନେ ଶୁଣବାକେ ମିଲ୍ସି। ତେବେ ଆପଣ ଏଇ ସଙ୍ଗୀତ ଲାଇନ୍କେ ଆସିଲେ କେନ୍ତେ କରି, ସେ ବିଷୟରେ ଟିକେ କହିବେ।
ସମସ୍ତଙ୍କୁ ନମସ୍କାର। ସଙ୍ଗୀତ ଲାଇନ୍କେ ଆଇବାରଟା ହଉଛେ, ମୋର୍ ବାପା ବିପ୍ରବର କୁଅଁର ସ୍ୱର୍ଗତ, ସେ ବଢ଼ିଆ କୀର୍ତ୍ତନ ଖୋଲ ବଜାଉଥିଲେ। ଆରୁ ଆମର୍ ଘରେ ମୂଳ ଦିନୁ ସଙ୍ଗୀତର ଚର୍ଚ୍ଚା ଚାଲିଥାଏ। ମୁଇଁ ସେଟା ଗୋଟେ ସମ୍ପ୍ରଦାୟ ଖୋଲ ବଜାଲି। ମୋର୍ ବାପା ଜାଣିଲି ପିଲାଟା ଇ ଲାଇନ୍ରେ ରହେବା। ତ ଯେତେବେଳେ ଆମର୍ ଗାଁମାନଙ୍କୁ ଗୀତି ନାଟ୍ୟ ଲକ୍ଷ୍ମୀ ପୁରାଣ ହେଲା, ଗଣେଶ ଜନ୍ମ ହେଲା, ମୁଖ୍ୟ ଚରିତ୍ରରେ ମୁଁ ସେତେବେଳେ ଅଭିନୟ କରୁଥିଲି। ମୋତେ ସେମାନେ ଖୁସିରେ ଦେଇଥିଲେ। ତାପରେ ମୋର ବୋଧେ ଭଗବାନଙ୍କର ଇଚ୍ଛା ଯେ ମ୍ୟୁଜିକ୍ଟା ମୋର ଜୀବନ ହେଇଯିବା, ଆର୍ ସେଟା ସେଦିନୁ ମୋର ଚାଲିଛେ ଆଉ।
ମାନେ ଆପଣ ଅଭିନୟରୁ ଆପଣଙ୍କର କଳାକାରୀ ଜୀବନ ଆରମ୍ଭ ହେଇଥିଲା।
ଆରମ୍ଭ ହେଇଛି।
ଅଭିନୟରୁ ଆରମ୍ଭ କଲେ, ଫିର୍ ସଙ୍ଗୀତକେ କେନ୍ତେ କରି ଆସିଲେ?
ହଁ, ତାପରେ ମୁଁ ଦେଖିଲି ଯେ ଅନେକ ବଡ଼ ବଡ଼ ଗୁରୁ ବଢ଼ିଆ ବଢ଼ିଆ ଗୀତ ଗାଉଛନ୍, ଗୀତ କେନ୍ତା ଗାଇ ହେବା। ତ ଯେନ୍ ଗୀତିନାଟ୍ୟ ମୁଇଁ ଗାଉଥିଲି ସେତେବେଳେ ମୋର କଣ୍ଠସ୍ୱର ଠିକ୍ ବୋଲିକିରି ଭାରି ମୋର ବାପା ବି କହିଲେ, ବାବୁ ଅଭିନୟ ନାଇଁ କର, ଗୀତ ଗା। ତାପରେ ମୁଇଁ ଗୀତ ଆରମ୍ଭ କଲି। ମୁଇଁ ହାଇସ୍କୁଲ ପଢ଼ିଲା ବେଲୁ ପ୍ରାର୍ଥନା ଗୀତ ଗାଇ ଗାଇକିରି ଆରମ୍ଭ କଲି ଗୀତଟା।
ମାନେ ଆମେ ଯଦି କହମା ବେଲେ ବାପା ହିଁ ପହିଲା ପ୍ରେରଣା ଥିଲେ ଯେ ଗୀତ ଲାଇନ୍କେ ଆପଣଙ୍କୁ ଆନିଥିଲେ। ତ ଆପଣ ସ୍କୁଲରେ ଗୀତ ଗାଇବାର ଆରମ୍ଭ କଲେ, ତାପରେ କାହାରନୁ ଶିଖିଲେ, କେନ୍ତେ କରି ଆପଣଙ୍କର ସଙ୍ଗୀତମୟ ଜୀବନଟା ଆଗକେ ବଢ଼ିଲା?
ହଁ, ତାପରେ ମୋର ଶିକ୍ଷକମାନେ ଖୁସି ହେଲେ, ପିଲାଟା ବଢ଼ିଆ ଗୀତ ଗାଉଛି ଆଜ୍ଞା, ତାକୁ ଟିକେ ଛାଡ଼ି ଦଉନି ଲାଇନ୍ରେ ବୋଇଲେ। ତାପରେ ହେତ୍କେ ମୁଇଁ ଆସିଲି। ମାନେ ସେତେବେଳେ ପ୍ରୋଗ୍ରାମ୍ ହେଲେ ବହୁତ କଳାକାର ମାନେ ଯାଆନ୍, ଯେନ୍ଟା ହେଉଛନ୍ ଫକୀର ପଟ୍ଟନାୟକ ହେଲି, ଜିତେନ୍ଦ୍ର ହରିପାଲ ହେଲି, ରମେଶ ମହାନନ୍ଦ ହେଲି, ଅଶୋକ ରଥ, ମନୋଜ ମହାନ୍ତି, ଗୋଟେ ଆର୍ଟିଷ୍ଟ ମାନେ ଆସିଲା ପରେ ମୁଇଁ ଟିକେ ଆକର୍ଷିତ ହେଇଗଲି।
ମାନେ ଫକୀର ପଟ୍ଟନାୟକ, ଜିତେନ୍ଦ୍ର ହରିପାଲଙ୍କୁ ଆପଣ ଛୋଟ ବେଲୁ ଦେଖୁଥିଲେ, ଶୁଣୁଥିଲେ ତାଙ୍କୁ ଆଉ ତାଙ୍କରନୁ ଗୋଟେ ପ୍ରେରଣା ବି ପାଇଥିଲେ।
ଆଜ୍ଞା। ପୁରା ଲାଗଲା ବି ମୋତେ।
ଶିଖିଲେ କାହାରନୁ?
ତାପରେ ଟିକେ ସମୀର ନାଗ ଆଜ୍ଞା ମୋର୍ ସାଙ୍ଗେ ଭେଟ ପଡ଼ିଲେ, ରମେଶ ମହାନନ୍ଦ ବି ଭେଟ ପଡ଼ିଲେ। ସେତେବେଳେ ଆଜ୍ଞା ଗୀତ କେନ୍ତାରେ ଗାଇ ହେବା, ମୁଇଁ ବହୁତ ସାକ୍ରିଫାଇସ୍ କଲି ଯେ ଗୀତ କେନ୍ତାରେ ଗାଇ ହେବା। ତାପରେ ମୁଇଁ ତାଙ୍କଠାରୁ ଧୀରେ ଧୀରେ ସ୍କେଲ୍ ଫେଲ୍ ଏଇଟା ଏନ୍ତା ହେସି, ଏନ୍ତା ଗାଏସନ୍, ଏଇଟା ଗାଏସନ୍ ବୋଲେ ମୁଁ ତାପରେ ଗାଇବା ଆରମ୍ଭ କଲି।
ସମୀର ନାଗ ଯଦି କହିବେ ବେଲେ ଆପଣଙ୍କର ପହିଲା ଗୁରୁ ଯଦି ମାନେ ବିଧିବଦ୍ଧ ଭାବେ ଯଦି ଗୁରୁ ହିସାବରେ ଦେଖିବେ ବେଲେ।
ହଁ। ହଁ, ସତ କଥା।
ତ ତାଙ୍କର ସାଙ୍ଗେ ତ ସେ ଗୋଟେ ବହୁତ ବଢ଼ିଆ ମ୍ୟୁଜିକ୍ ଡାଇରେକ୍ଟର ଥିଲେ, ବହୁତ କ୍ୟାସେଟ୍ କରିଛନ୍।
ହଁ।
କ୍ୟାସେଟ୍ ଲାଇନ୍କେ ଆପଣ କେନ୍ତା ଆସିଲେ?
ଯେତେବେଳେ ଆମେ ଅର୍କେଷ୍ଟ୍ରାରେ ଗାଉଥିଲୁ, ତାପରେ ବୋଇଲେ ପିଲାଟା ଭଲ ଗାଇବି, ତୁମେ ଚାଲ ମୋର୍ ସାଙ୍ଗେ ଚାଲ ଆଉ କ୍ୟାସେଟ୍ରେ ଗୀତ ଗାଇବ। ସେତେବେଳେ କ୍ୟାସେଟ୍ ବହୁତ ସୁନ୍ଦର ଥିଲା, ବଢ଼ିଆ ବଢ଼ିଆ କମ୍ପାନୀ ଥିଲେ, ଯେନ୍ତା ଆପଣ ଜେଇ କମ୍ପାନୀ ହେଲା, ସମ୍ରାଟ କମ୍ପାନୀ ହେଲା। ତାପରେ ମୁଇଁ ଗାଇଲି।
କେନ୍ଟା ପହିଲା ଗୀତ ଥିଲା ଆପଣଙ୍କର କ୍ୟାସେଟ୍?
ମୋର ତ ପହିଲା ଗୀତ ଥିଲା ଗୋଟେ ରାସଲୀଲା କ୍ୟାସେଟ୍ ଥିଲା ଜେଇ କମ୍ପାନୀର, ସେନେ ଗୋଟେ ଛୋଟିଆ କ୍ୟାରେକ୍ଟର ସୁଦାମା କ୍ୟାରେକ୍ଟର କରିଥିଲି। ତାପରେ ସେଇ କ୍ୟାସେଟ୍ ଦେଖିଲା ପରେ ଆମକୁ ସମ୍ରାଟ କମ୍ପାନୀ କହିଲେ ଆପଣମାନେ ବଢ଼ିଆ ବଢ଼ିଆ ଗୀତ କରିବେ ଆଉ ଆସନ୍। ଆଉ ତାପରେ ମୋର ସୁପର ଡୁପର ସମସ୍ତେ ପସନ୍ଦ କଲେ, ଯେନ୍ଟାକି ହଉଛେ ଦିଆ ନିଆଥି କାଣା ଅଛି ଭାବଥିଲେ ହେଲା।
ଟିକେ ଶୁଣାବେ ଏ ଗୀତଟା ଯେନ୍ଟା ଆପଣଙ୍କୁ ବହୁତ ସୁପରହିଟ୍ ହେଇଥିଲା।
ହଁ, ଆର୍ ଜୀବନର ଗୋଟେ ପରିଚୟଟେ ସେଟା ମାନେ। ଦିଆ ନିଆଥି କାଣା ଅଛେ, ଆରେ ଭାବିଥିଲେ ହେଲା ରେ ଦିଆ ନିଆ ହଇଗା, ଦିଆ ନିଆଥି କାଣା ଅଛେ, ଏ ଭାବର ବନ୍ଧନ ବାସ ଚନ୍ଦନ, ଭାବର ବନ୍ଧନ ବାସ ଚନ୍ଦନ, ଭାବର ବନ୍ଧନ ବାସ ଚନ୍ଦନ, ମହ ମହ ବାସି ଗଲାରେ ଦିଆ ନିଆ, ହଇଗା ଦିଆ ନିଆ ଠିକାଣା ଅଛେ। ଗହ ଗହ ହେଇ ଡାକିଲେ ସିନାରେ ପେଟ ଯାଏସି ଭରି, ମୁଁ ଫୁଲେଇ ଖାଇବାକେ ଦେଲେ ନେଇ ରୁଚେ କ୍ଷୀରି ପୁରୀ। ଆରେ ଭାବ ରଖାଥି କାଏଁ ଦେଖା ଚାହାଁ, ଭାବ ରଖାଥି କାଏଁ ଦେଖା ଚାହାଁ, ଭାବ ରଖାଥି କାଏଁ ଦେଖା ଚାହାଁ, ଭାଇ ଥିଲାରୁ ନାଇଁ ଥିଲାରେ ଦିଆ ନିଆ, ହୋଇଗା ଦିଆ ନିଆ ଠିକାଣା ଅଛେ, ଦିଆ ଠିକାଣା ଅଛେ, ନିଆ ଠିକାଣା ଅଛେ।
ଥିଲେ।
ମ୍ୟୁଜିକ୍ ଥିଲେ ସମୀର ନାୟକ, ଆରୁ ଲେଖିଥିଲେ ଦଶରଥ ନାୟକ, ତରଭାର ସେ ବହୁତ ବଡ଼ ନାଟ୍ୟକାର।
ଆଜ୍ଞା ଆଜ୍ଞା। ଇ ଗୀତରୁ ଆପଣଙ୍କର ଗୋଟେ ପରିଚୟ ବନିଲା, ଗୋଟେ ଗାୟକ ହିସାବେ ଲୋକ ଚିହ୍ନିଲେ। ତାପରେ ଆପଣଙ୍କର ଜୀବନରେ କେନ୍ତା ପରିବର୍ତ୍ତନ ଆସିଲା? କାହିଁଲେ ଆଗରୁ ତ ଗାଉଥିଲେ, କିନ୍ତୁ ଗୋଟେ ପରିଚୟ ମିଳିଲା ଆଉ ତାରୁ ଗୋଟେ ଗାୟକକେ ନିଶ୍ଚିତ ଭାବେ ଆଉ ଟିକେ ପ୍ରେରଣା ମିଲ୍ସି।
ବହୁତ ଧନ୍ୟବାଦ। ସ୍ୱର୍ଗତ ଫକୀର ପଟ୍ଟନାୟକ ଏ ଗୀତ ଶୁଣିଲା ପରେ ମୋତେ କହିଲେ, ବାବୁରେ, ମୋର ସମୟ ପରେ ଏ ଗୀତଟା ପଶ୍ଚିମ ଓଡ଼ିଶାକେ ବହୁତ ମାନେ ନାଁ ଦେବା, ଆଉ ଗୋଟେ ସଚେତନତା, ଆଉ ଗୋଟେ କଳାକାର ଗୋଟେ ଆବେଗ ହେବା, ଆଉ କେବେ ଦ୍ୱିତୀୟ ଗୀତ ଗାଇବନି ଆଉ କହିଥିଲେ ସେ।
ନିଶ୍ଚିତ ଭାବେ ଯେତେବେଳେ ଗୋଟେ ବହୁତ ବଡ଼ କଳାକାରଟେ ପ୍ରଶଂସା କରସନ୍, ନିଶ୍ଚିତ ଭାବେ ଆଉ ଟିକେ ଉତ୍ସାହିତ ଲାଗ୍ସି କିଛି କରବାର୍ ଲାଗି ବୋଲି।
ଉତ୍ସାହିତ
ଆଉ ଫକୀର ପଟ୍ଟନାୟକ ଲେଖେ ଗୋଟେ ଲେଜେଣ୍ଡାରୀ ଲୋକ ଯେତେବେଳେ ଆପଣଙ୍କର ସ୍ୱରକେ ଗୀତକେ ପସନ୍ଦ କରୁଛନ୍, ସେଟା ଗୋଟେ ବହୁତ ବଡ଼ ଉପଲବ୍ଧି ବି
ବହୁତ ବହୁତ, ଆର୍ ମୁଇଁ ବହୁତ ପ୍ରେରଣା ପାଇଲି ବି ତାଙ୍କଠୁ।
ଆଜ୍ଞା। ତାପରେ ଆପଣଙ୍କର କେନ୍ତା ଆଗକେ ବଢ଼ଲା ସଙ୍ଗୀତମୟ ଜୀବନଟା?
ତାପରେ ରିପିଟେଡ଼ଲି କାମ ହେଉଥାଏ, ସେଠି ଲଟକନା ବୋଲିକିରି ସୁଶୀଲ ମିଶ୍ର କବି, ସେ କମେଡ଼ି ବି କରିଥିଲେ।
ହଁ,
କମେଡ଼ି ସାଙ୍ଗେ ଗୀତର ଗୋଟେ ଆମେ ଟିକେ କରି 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 ଚାଲିଲୁ।
ତାଲମେଲ କରାହେଇଥିଲା ସେଟା,
ଆଉ ତାପରେ ମୋର ଗୋଟେ ଗୀତ ହେଲା କେବେ ସୁଝିବା ବିହା ଲଗନ, ସୁପର ହିଟ୍ ଥିଲା।
ଯେନ୍ଟା ବହୁତ ସୁପରହିଟ୍ ହେଇଥିଲା।
ଆଉ ଆଜି ବି ଦର୍ଶକ ମୁଁ ଯେନେ ଗଲେ କହେସନ୍ ଯେ ତମର ଦୁସରା ଗୀତ ନାଇଁ ଚାହୁଁ ଦାଦା, ତମେ
ଟିକେ ଆମକୁ ବି ଶୁଣେଇଦେବେ।
କେବେ ସୁଝିବା ବିହା ଲଗନ, କେବେ ସୁଝିବା ବିହା ଲଗନ ଲୋ ନୂଆ ଜନ ସିଂପନିଆ ସିଂପନିଆ ଦରପନ, ବାଲିରି ଚଉରା ଫୁଲର ମଡୁଆରେ ବଜା ପଡ଼ିବା ଘୁମୁରି, ତୁଇ ମୁଇଁ ହେଇ କନିଆ ବରଲୋ ବେଦି ସାଲେ ଜୁରା ଜୁରି, ଇ ଡାଲର ସୁଆରେ ସେ ଡାଲର ସାରି, ଇ ଡାଲର ସୁଆରେ ସେ ଡାଲର ସାରି, ଇ ଡାଲର ସୁଆରେ ସେ ଡାଲର ସାରି, କାଏଁ ସେ ଡାଲର ସାରି, ଦୁହେଁ ଗୁଟେ ଡାଲେ କାଏଁ ମିଲନ, ଦୁହେଁ ଗୁଟେ ଡାଲେ କାଏଁ ମିଲନ ଲୋ ନୂଆ ଜନ ସିଂପନିଆ ସିଂପନିଆ ଦରପନ, ହାୟ ହାୟ ରେ ଧନ ସିଂପନିଆ ଦରପନ।
ସମ୍ବଲପୁରୀ ଗୀତ ଜଗତରେ ଗୋଟେ ନିଜର ପରିଚୟ ବି ବନଲା। ଧୀରେ ଧୀରେ ଆପଣ ବହୁତ ଲୋକଗୀତ ଗାଇଛନ୍, କିନ୍ତୁ ଲୋକଗୀତକେ ଆପଣ ବିଶେଷ କରି କାହାକରି ଚିନ୍ତା କଲେ?
ମୁଇଁ ବହୁତ ଅନୁଷ୍ଠାନ ଜଡ଼ିତ ଅଛେଁ, ଯେମିତିକି ଆମ ସମ୍ବଲପୁରର ଯବାନ କ୍ଲବ୍, ଉକିଆ ଅନୁଷ୍ଠାନ, ତାପରେ ବଲାଙ୍ଗୀର ଦୁଲଦୁଲି କଳା ପରିଷଦ, ଗୁରୁ ଘାସିରାମ ମିଶ୍ରଙ୍କର ଅନୁଷ୍ଠାନ ଥିଲି, ଆଉ ତୁଳସୀ ସଙ୍ଗୀତ ନାଟ କଳା ପରିଷଦ ଯେନ୍ଟା ଆମର ଅନୁଷ୍ଠାନ ବ୍ରହ୍ମାନନ୍ଦ ମଞ୍ଚରେ ମୁଇଁ କରିଥିଲୁ। ମୁଇଁ ଦେଖିଲି ଯେ ଆମର ଲୋକ ସଂସ୍କୃତି, ଆମର ଲୋକଗୀତ ବହୁତ ମିଠା ଅଛି, ଇଟାକେ ଅପଭ୍ରଂଶ କରବାର୍ ଲାଗି ମୁଇଁ ଆଉ ନାଇଁ ଚାହିଁଲି।
ହୁଁ ହୁଁ
ଅଲ୍ ଇଣ୍ଡିଆ ରେଡ଼ିଓ ଆପ୍ରୁଭ୍ ବି ହେଲି, ଲୋକଗୀତ ଲାଗି ହେଲି, ବିହା ଆର୍ଟିଷ୍ଟ ବି ହେଲି, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଏଥର ଦେଲେ ମୋତେ।
ଲୋକଗୀତ ଲାଗି।
ତ ମୁଇଁ ଛାଡ଼ିଦେଲି ଯେ ଯାହା କର୍ମି ଆମର୍ ପରମ୍ପରା, ଆମର୍ ଲୋକ ସଙ୍ଗୀତ, ଆମର୍ ଭାଷା ଭାଷୀକେ ନେଇକରି କର୍ମି।
ଆପଣ ଯେତେବେଳେ ସଂସ୍କୃତି ବିଭାଗ ଆପଣଙ୍କୁ ଦେଲା, ସଙ୍ଗୀତ ନାଟକ ଏକାଡେମୀର ସମ୍ମାନ ଦେଲା, କେନ୍ତା ଲାଗଲା ଆପଣଙ୍କୁ? କେନ୍ତା ଅନୁଭୂତିଟେ ହେଲା ଯେ ପ୍ରକୃତରେ ଯେନ୍ ଜିନିଷ ଆପଣ କରବାକେ ଚାହୁଁଥିଲେ ତାକେ ଗୋଟେ ସରକାରୀ ରେକଗ୍ନିସନ୍ ବି, ମାନ୍ୟତା ବି ମିଲିଛେ?
ଦେଖୁନ୍, ପରିଶ୍ରମଟେ କରିଥିଲେ ତାର୍ ଫଳଟେ ସିଓର ଅଛି।
ଆଜ୍ଞା।
ତ ଆମର ସଙ୍ଗୀତ ନାଟକ ଏକାଡେମୀ ହେଉଛେ ସବୁବେଳେ ଶୁଦ୍ଧ ସିଦ୍ଧ, ଆର୍ ଆପଣଙ୍କର ସଙ୍ଗୀତ କଥା, ଲୋକବାଦ୍ୟ, ଲୋକନୃତ୍ୟ, ଯାହା ଆମର ପରମ୍ପରା ଅଛେ, ସେ ବୋଧେ ସେମାନେ ବିଚାର କଲେ ଯେ ପିଲାଟା ଇ ଛଡ଼ା ଆର୍ କିଛି ଗାଇନାହିଁ, ଯେନ୍ଟାକି ଆପଣ ଅପସଂସ୍କୃତି କଥା ଉଠୁଛେ।
ହଁ,
ମୁଇଁ କୌଣସି କଳାକାରକେ ଆକ୍ଷେପ ନାଇଁ କର୍ବାର୍।
କିନ୍ତୁ ଯେନ୍ ଆମର ସମ୍ବଲପୁରୀ ଲୋକଗୀତରେ ଯେନ୍ ଆମର ତାକତଟା ଅଛେ, ଇ ତାକେ ଯେନ୍ ପ୍ରକାର ଗୋଟେ ଅଲଗା ଧରଣର ଗୀତ ତାକେ କରିକିରି ଯେନ୍ ପ୍ରକାର ଆମର ସମ୍ମାନକେ ବି ଠେସ୍ ପହଞ୍ଚୁଛେ ଲେଖେ କଥା।
ହଁ, ଦୁଃଖ ଲାଗୁଛେ, ଭାଇମାନଙ୍କୁ ନିନ୍ଦା ନାହିଁ, କଳାକାରକୁ ନିନ୍ଦା ନାହିଁ, କିଛି ପାରିଶ୍ରମିକ ଲାଗି ସେମାନେ କରିଦେଉଛନ୍, କିନ୍ତୁ ଲୋକ ସଂସ୍କୃତି ଲୋକ କ'ଣ ବଚାବା କି?
ପ୍ରୟାସଟା ସବୁଦିନ ମୋର ମୁଡ଼େ ଅଛେ। ଆଗ୍କେ ବି ଆପଣଙ୍କୁ କହିଦେଉଛେ, ଆଗ୍କେ ବି ସେହି ଢୋଲ ନିଶାନ ତାସା ମୁହୁରି ଭିତରେ ଆମେ କାମ କର୍ମା। ଆଉ ଆମର ଯାହା ଲୋକଗୀତ ଅଛି ତାହାକେ ଆଉ ଟିକେ ବଢ଼ିଆ ସୁନ୍ଦର ବନେଇକରି ଦର୍ଶକ ଛାଡ଼ମା।
ବହୁତ ଗୁରୁଙ୍କର ସାଙ୍ଗେ ଆପଣ କାମ କରିଛନ୍, ତ କେନ୍ ମାନଙ୍କର ଆପଣଙ୍କ ପ୍ରେରଣା ବହୁତ ମିଲସି ଲେଖା ଅନୁଭବ ହେଇଛେ ଆପଣଙ୍କର ସାଙ୍ଗେ?
ପୂଜ୍ୟ ଗୁରୁ ରମେଶ ମହାନନ୍ଦ, ଏବେ ଶଙ୍କର ପ୍ରଧାନ ଦାଦା, ଆଉ ସମୀର ଆଜ୍ଞା ତ ମୋର ଥିଲେ, ସରୋଜ ନନ୍ଦ ସାର୍ଙ୍କ ସହ ବି କାମ କରିଛେଁ। ଇନେ ଆମର ରଞ୍ଜିତ ଆଜ୍ଞା ବି ଅଛନ୍। ରଞ୍ଜିତ ଆଜ୍ଞା ବି ମୋତେ କହିଥିଲେ, ନବୀନ ଭାଇ ତମେ ଆଉ ଦୁସରା ଗୀତ ନାଇଁ ଗାଇବ ହୋ, ଭଗବାନ ତମକୁ ଗୋଟେ ଅଲଗା କଣ୍ଠ ଦେଇଛନ୍, ଅଲଗା ଚିନ୍ତାଧାରା ଦେଇଛନ୍, ବୋଲେ ସେଟା ମୋର ପ୍ରେରଣା ସେମାନେ। ଆଉ
ନିଶ୍ଚିତ ଭାବେ ତ ଗୁରୁମାନଙ୍କର ସାଙ୍ଗେ କାମ କରବାର ମୌକା ମିଲିଛେ, ଆପଣ ନିଜେ ବି ଗବେଷଣା କରୁଛନ୍, କେନ୍ତା ଦେଖୁଛନ୍ ସମ୍ବଲପୁରୀ ଲୋକଗୀତକେ, କେନ୍ତା ଆକର୍ଷଣ ଲୋକଙ୍କର ରହିଛେ? ଆଉ ଆଜିର ସମୟ, ଆଜିର ଯଦି ଦିନରେ ଦେଖମା, ଲୋକଗୀତର କେତେ ଗ୍ରହଣୀୟତା ଲୋକଙ୍କ ଭିତରେ ରହିଛେ?
ଆରେ ବାପରେ, ଦର୍ଶକ ଭଗବାନ। ଆଉ ଯେନ୍ ଗୁରୁମାନେ ଅଛନ୍, ଯେନ୍ମାନେ କି ଲୁକାୟିତ ରହିଯାଇଛନ୍, ତାମାନେ ବହୁତ ଜିନିଷ ଅଛି। ସେ ଜିନିଷକେ ଆମେ ଆମର ଲୋକଗୀତ, ଆମର ଲୋକବାଦ୍ୟ, ଆମର ଲୋକନୃତ୍ୟ ତାଙ୍କର ଧୀରେ ଧୀରେ ଟିକେ ଶିଖିକରି ତାକେ ଆଗେ ପ୍ରଚାର ପ୍ରସାର କରବାର ଜରୁରୀ।
ମାନେ ସେ ତାକନୁ ଖୁଜବାର, ତାକନୁ ଆମେ ସଙ୍ଖଲିକି ରଖବାର ଆବଶ୍ୟକତା ବହୁତ ରହିଛେ।
ବହୁତ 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 ରହିଛି।
ଆପଣ ଏଦିକେ ବି ବହୁତ କାମ କରୁଛନ୍, ଗବେଷଣା ବି କରୁଛନ୍, ତ ଯେନ୍ ଜିନିଷ ପୁରୁଣା ଜିନିଷ ମାନେ ରହିଥିଲା ତାକେ ବହୁତ ଲୋକ ଫ୍ୟୁଜନ୍ କରୁଛନ୍, ବହୁତ ଜିନିଷ କରୁଛନ୍, ସେଟା ଜରୁରୀ ହେ କି ଯେନ୍ଟା ମୌଳିକତାଟା ବଞ୍ଚେଇକି ରଖବାର ବେଶୀ ଆବଶ୍ୟକତା ରହିଛେ?
ନାଇଁ ଦେଖୁନ୍, କାହାକେ ତ କରବାର ମନା ନାଇଁନ, କିନ୍ତୁ କିଛି ସମୟ ଲାଗି ସେଟା
କିନ୍ତୁ ମୌଳିକତାଟା ସବୁବେଲେ ସ୍ଥାୟୀ ହେ,
ସବୁବେଳେ ରହବା। ଯେତେ ଦିନ ବଞ୍ଚିଥିମା ଆମେ ତ ଦିନେ ମରମା ନା, କିନ୍ତୁ ଆମର ସଂସ୍କୃତି ପରମ୍ପରା ଅମକା ଇ କାମ କରୁଥିଲା, ଏଇଟା କାମ ଅଛି, କିନ୍ତୁ କିଛି କରିଛନ୍ ବୋଲେ ସେଟା ହେଉଛି ବହୁତ ମୁଖ୍ୟ ଜିନିଷ।
ଜରୁରୀ। ତାପରେ ଆପଣ ବହୁତ ଗାୟିକାମାନଙ୍କର ସାଙ୍ଗେ ବି ଗାଇଛନ୍ ଗୀତ, କାହାର ସାଙ୍ଗେ ଗାଇଲେ ଆପଣଙ୍କୁ ବହୁତ ସହଜ ଲାଗ୍ସି ଗୀତ ଗାଇବାର୍ ଲାଗି? କେନ୍ କଳାକାର ଅଛନ୍ ଯେନ୍ମାନଙ୍କର ସାଙ୍ଗେ, ଗାୟିକାମାନଙ୍କର ସାଙ୍ଗେ କି ସହ କଳାକାରଙ୍କର ସାଙ୍ଗେ ବହୁତ ସହଜ ଲାଗ୍ସି?
ନାଇଁ, ଆପଣ ବଢ଼ିଆ ପ୍ରଶ୍ନଟେ କରିଛନ୍। ସବୁ ଗାୟକ ଗାୟିକା ସମାନ ହେ, ସମସ୍ତେ ଭାଇ ଭଉଣୀ ଆମେ କଳାକାର ସବୁ।
ଆଜ୍ଞା
ମନେକର ଆପଣ କୃଷ୍ଣା ସାଙ୍ଗେ ଗାଇବେ, ଗାଇଛେ ବି, ଏବେ ପଦ୍ମିନୀ ଦ୍ୱାରା ବଢ଼ିଆ ନାଁ କରୁଛନ୍, ଗାଇଛେ ବି, ଆଉ ମା ପ୍ରଭାସିନୀ ରଥ ସେ ଏକ୍ସପର୍ଟ କରିଗଲେନ, ସମସ୍ତ ସାଙ୍ଗେ ଗାଇଛେ, ସୁଯୋଗ ପାଇଛେ।
ହଁ।
କିନ୍ତୁ ମଜା ଲାଗ୍ସି ଯେନ୍ ଗୋଟେ ଯେନ୍ ଛନ୍ଦ ଯାହା ମାଗୁଥିବା ସେ ମ୍ୟୁଜିକ୍ରେ, ଯେନ୍ ରିଦମ୍ରେ, ଯେନ୍ ସ୍ୱରରେ, ସେ ସାଙ୍ଗେ ପାଖାପାଖି ଗାଇଲେ ସେ ବଢ଼ିଆ।
ମ୍ୟୁଜିକ୍ ଡାଇରେକ୍ଟର କାହାକେ ଆପଣଙ୍କର ପସନ୍ଦିଦା ମ୍ୟୁଜିକ୍ ଡାଇରେକ୍ଟର ଯଦି କହିବେ ବେଲେ? କାହିଁକି ଆପଣଙ୍କର ଗୁରୁ ସମୀର ନାୟକନୁ ଆରମ୍ଭ କରିକିରି ରମେଶ ମହାନନ୍ଦ ସବୁ ବଡ଼ ବଡ଼ ମ୍ୟୁଜିକ୍ ଡାଇରେକ୍ଟରଙ୍କ ସାଙ୍ଗେ ଆମର କାମ କରିଛନ୍, କିନ୍ତୁ କାହାର ସାଙ୍ଗେ ବହୁତ ବେଶୀ କାମ କରିଛନ୍ କି କାହାର ସାଙ୍ଗେ ବେଶୀ ବଢ଼ିଆ ଅନୁଭୂତି ରହିଛି?
ଆଜ୍ଞା ନାଇଁ, ସମୀର ଆଜ୍ଞା ସାଙ୍ଗେ ବହୁତ କାମ କରିଛେଁ। ଆଉ ପ୍ରିୟ ମୋର ରମେଶ ମହାନନ୍ଦ, ଆଉ ପ୍ରଭୁତ୍ୱ ପ୍ରଧାନ ସାର୍, ଆଉ ଶଙ୍କର ଦା ବି ଆମର ଅଛନ୍।
ଆଜ୍ଞା ହଁ।
ବଢ଼ିଆ, ଏଇଟା ବଢ଼ିଆ।
ସମଗ୍ର ସାଙ୍ଗେ ଯାର ସାଙ୍ଗେ ଗୋଟେ ଅଲଗା ଅଲଗା ଭିନ୍ନ ଭିନ୍ନ ଅନୁଭୂତି
ବେସ୍ ଆପଣ ଯେନ୍ କହୁଥିଲି ଯେନ୍ ଛନ୍ଦ କେନ୍ ପ୍ରକାର କିଏ କାଣା କରୁଛନ୍, ସେ ସମାନ ଜିନିଷ ଆଜ୍ଞା। ମନେକର ଆପଣ ମାଳଶ୍ରୀ କଲେ, ରସରକେଲି କରିବେ, ଡାଲଖାଇ ସବୁ ଗୋଟେ ଅଲଗା ଅଲଗା ଚିନ୍ତାଧାରା, ସେ ଚିନ୍ତାଧାରାକେ ଆପଣ ମ୍ୟାଚ୍ କରିକି ଯଦି କରିବେ ବୋଲେ ଭଲ ଲାଗ୍ସି। ଆମେ ଚେଷ୍ଟା କରୁଛେ, ମୁଇଁ ଯେ ମୁଁ ତ ଗାଇଛେଁ ବୋଲି କହବାର୍, ଚେଷ୍ଟା କରୁଛେ ଆହୁରି କେନ୍ତା କରି ଆମର।
ମାନେ କରି ଚାଲିବେ।
ଧନକେ ମୋର୍ ମନର କଥାରେ, ଧନକେ ମୋର୍ ମନର କଥା କିଏ ଯାଇ କହେବାରେ, କରିଥିନି ନୂଆ ପ୍ରୀତି ମୁଇଁ, କରିଥିନି ନୂଆ ପ୍ରୀତି ମୁଇଁ ଭଙ୍ଗାଇଲା ଦଏବରେ।
ଆପଣଙ୍କର ଘରେ ଯେଉଁ ଅଛନ୍ତି ପ୍ରାୟ ସମସ୍ତେ କଳାକାର?
ସମସ୍ତ କଳାକାର, ମୋର୍ ମା ତ ନିଜେ ମା,
ହଁ। ଆଉ ଭାଇ
ଭାଇମାନେ ବି ସମସ୍ତେ ଆର୍ଟିଷ୍ଟ। ମୁଁ ଯଦି ଆର୍ଟିଷ୍ଟ, ହଁ, ଏପ୍ରୁଭ୍ ସମସ୍ତେ।
ଭାଇବ ବି ସେ କେନ୍ ଗୀତଟା ଗୋଟେ ଗାଇଥିଲେ, ବହୁତ ସୁପର ହିଟ୍ ହେଇଥିଲା ଭାଇବ ଯେନ୍ଟା।
ତାଙ୍କର ବଢ଼ିଆ ଥିଲା ଇମା ଖାଇଲନ ନେଇ ଖାଇବାର ଗୋଟେ ବଢ଼ିଆ। ଆମେ ଚେଞ୍ଜ କରୁଛୁଁ ସମାଜକେ, ସଂସ୍କୃତିକେ ବଞ୍ଚେଇକି ରଖବାର୍ ଲାଗି ନାଇଁ। ଗାଦି ଗୁଡ଼ି ଖାଇଲେ କେନ୍ ଲାଗ୍ବା ବଢ଼ିଆ ପରଛା, ଗୋଟେ ମେସେଜ୍ ହେ ସେଟା।
ତ ଏଇ ଘରେ ସମସ୍ତେ କଳାକାର ହେବାଟା କେତେ ସୁବିଧା ହେ, କେତେ ଅସୁବିଧା ହେ?
ସବୁ ମୋର୍ ବାପା ମାଆର ଆଶୀର୍ବାଦ। ଆଉ ସମସ୍ତଙ୍କୁ କୁହାଯାଏସି ଆମେ କଳାକାର ଲୋକ ସମସ୍ତେ ଗାଏମା, ସବୁ ଛୁଆମାନେ ଆମର ଭାଇ ଭଉଣୀ ସମସ୍ତେ ପୁରା ଗୋଟେ ମାହୋଲ ହେଇଆସି।
ମାନେ ଜୁଟି ଗଲେ ପୁରା ଘରେ ଗୋଟେ ମେହଫିଲ ବନିଯାଏ।
ପରଦିନ ଗୋଟେ ମାହୋଲ ହେଇଥିଲା
ଆଜ୍ଞା।
କରିଚାଲ
ତ ଆଗକେ ଆପଣଙ୍କର ଯୋଜନା କାଣା ସବୁ ରହିଛେ? କାହିଁଲେ ସଙ୍ଗୀତ ନାଟକ ଏକାଡେମୀ ରେକଗ୍ନିସନ୍ ମିଲି ସାରିଲାନ, ଆହୁରି ଆପଣ କାମ କରୁଛନ୍ ଫେଲୋସିପ୍, ତ ତାକେ ଆପଣ ଆଗକେ କାଣା ଚିନ୍ତା କରୁଛନ୍, ଯୋଜନା ରଖିଛନ୍?
ଫେଲୋସିପ୍। ଏବେ ଦେଖୁନ୍, ମୋତେ ସିନିୟର ଫେଲୋସିପ୍ ମିଳିଲା ଆପଣଙ୍କର ଦଣ୍ଡ ଉପରେ, ଦଣ୍ଡର ବିଧି ନିୟମ, ତାପରେ ଦଣ୍ଡ ଯେନ୍ ଏବେ ଟିକେ ଚେଞ୍ଜ ଚାଞ୍ଜ କରିଦେଉଛନ୍, ସେଟାକେ ମୁଇଁ ନେଇଛେଁ। ମୋର୍ ଟପିକ୍ ବଢ଼ିଆ ଅଛେ।
The Dand of Western Odisha, study on aesthetic in ritualistic music. ମନେକର ଆମର ପ୍ରଭାତ ପାଠଟେ ଅଛି, ତାର ଘିଟି ତାର ଘିଟି ତା ଘି ତା ତାର ଘିଟି ତାର ଘିଟି, ଏସବୁ ଜିନିଷ ମୁଁ ଚେଷ୍ଟା କରୁଛେ ଅନେକ ଗୁରୁମାନଙ୍କୁ ନେଇ କଲେକ୍ସନ୍ କର୍ମି ଆଉ ସମସ୍ତଙ୍କ ସହଯୋଗରେ ଏଟାକେ ମୁଁ ଗୋଟେ ବିଧିବଦ୍ଧ ନୋଟେସନ୍ କରିକିରି ଦଣ୍ଡ ଲାଗି ଗୋଟେ ରଖିବି ଭାବିଛେଁ। ତେଣିକି ଭଗବାନଙ୍କର ଆଶୀର୍ବାଦ ସମସ୍ତଙ୍କର, ଆପଣମାନଙ୍କର।
ମାନେ ଆପଣଙ୍କର କାମ ଗବେଷଣା ଏବେ ବି ଜାରି ରହିଛେ, କାମ ଜାରି ରଖିଛେ।
ହଁ,
ଆଉ ଆଗାମୀ ଦିନର ଭବିଷ୍ୟତ କେନ୍ତା ଦେଖୁଛନ୍ ଲୋକଗୀତ, ଆମ ଲୋକ ସଙ୍ଗୀତର? କାରଣ ଯେନ୍ ସ୍ତରରେ ପଞ୍ଜାବୀ ବଙ୍ଗାଳୀ ଗୀତ ମାନେ ଜାତୀୟ ସ୍ତର ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚିଲାଣି, ଆମରଟା ବି ରଙ୍ଗବତୀ ଲେଖେ ଆନ୍ତର୍ଜାତୀୟ ସ୍ତରକେ ପହଞ୍ଚିଛେ, କିନ୍ତୁ ଯେନ୍ ସମ୍ମାନ ସମ୍ବଲପୁରୀକେ ନେଇକରି ମିଲବା କଥା, ଲାଗ୍ସି ଯେ ଟିକେ କିଛି ଅଭାବ ରହିଯାଇଛେ।
ପହଞ୍ଚ ପହଞ୍ଚ ପହଞ୍ଚ। ହଁ, ଗୋଟେ ଛୋଟ ମୁହେଁ ବଡ଼ କଥା। ଆପଣ ନାପକେଲି ଶୁଣିଛନ୍? ନାପକେଲିରେ ସବୁ ଗୀତ ଅଛି, ସବୁ ଛନ୍ଦ ଅଛି, ସବୁ ଟ୍ୟୁନିଂ ଅଛି, ଟିକେ ରାଗ ବେଶ ବି ଅଛେ। ତ ମୁଇଁ ସେମିତି ଟିକେ ଅନୁଭବ କଲି ଯେ ସମ୍ବଲପୁର କାଁ କରି ନେଇ ଯାଇପାରବା। ଦେଖୁନ୍, ଏଛେନ୍ ସମୟ ଆସୁଛେ, ଆପଣ ଦେଖିବେ ଆର୍ ବର୍ଷେ 2 ବର୍ଷ ପରେ ନିହାତି ବଢ଼ିଆ ସମୟ ଆସବା। ଆମର ସମ୍ବଲପୁରୀ ଆମର ଗୀତ ମାନେ ହିଁ ସବୁ ସୁଇଟ୍ ଲାଗ୍ବା।
ଆଜ୍ଞା, ନିଶ୍ଚିତ ଭାବେ ଗୋଟେ ସୁଯୋଗ ମିଳିଲା ଆପଣଙ୍କ ସାଙ୍ଗେ କଥା ହେବାର୍ ଲାଗି, ଆଉ ଆପଣ ସମୟ ଦେଲେ, ଅନଲାଇନ୍ କୁନୁଆରେ ଆପଣ କୁନୁଆ ହିସାବରେ ଆଜି ସାମିଲ ହେଲେ, ବହୁତ ବହୁତ ଧନ୍ୟବାଦ। ଆଉ ମା ସମଲେଇ ଠାନେ ବି ପ୍ରାର୍ଥନା କରୁଛେ ଯେ ଆପଣଙ୍କର ଯେନ୍ ଗବେଷଣା ଆଗକେ ଜାରି ରହୁ, ଏମିତି ଆମର ଲୋକ ସଙ୍ଗୀତକେ ଆପଣ ବହୁତ କିଛି ଦେଇକିରି ଯାଉନ୍ ଆର୍ ଆପଣଙ୍କର ଗୀତ ଶ୍ରୋତାମାନଙ୍କୁ ଏମିତି ଆକର୍ଷିତ କରୁଥାଉ। ବହୁତ ବହୁତ ଧନ୍ୟବାଦ, ଜୁହାର।
ବୁଝିଲେ?